ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି, ଏଇ ଭିଡ଼ିଓଟି ହେଉଛି ଇଗ୍ନୋର ଯେଉଁ କେତେ ଗୁଡ଼ିଏ ବହି ରହିଛି, ଯେଉଁ ବହି ଗୁଡ଼ିକୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଯଦି ଆପଣ ଇଗ୍ନୋର ଆଡ଼ମିସନ୍ କରିଛନ୍ତି, ଯେଉଁଟାକି ଆପଣ ଯଦି ଫାର୍ଷ୍ଟ ଇୟର୍ ହେଉ ବା ସେକେଣ୍ଡ ଇୟର୍ ହେଉ ବା ଥାର୍ଡ଼ ଇୟର୍ ହେଉ, ଯଦି ଆପଣଙ୍କୁ ବହି ଆସିନି ଏପର୍ଯ୍ୟନ୍ତ, ଆଜି ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କିପରି ବହି ପାଇବେ ବା ମୁଁ ଆପଣଙ୍କୁ ବତେଇଦେବି ବହି ନ ଆସେ କ'ଣ ପାଇଁ, ଏଟା ବି ସେ ଯେଉଁ ବହି ଆସିବା ଲେଟ୍ କ'ଣ ପାଇଁ ହେଉଛି, ସବୁ ଡିସ୍କସନ୍ ମୁଁ ଆଜି ଭିଡ଼ିଓ ଜରିଆରେ ମୁଁ କରିବାକୁ ଯାଉଛି। ନିଶ୍ଚିତ ଭାବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ବୁଝିବା ପାଇଁ। ତା ସହିତ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବୁଥର ପରେ ଆଜି ମଧ୍ୟ କହୁଛି, ଯଦି ଚ୍ୟାନେଲ୍ ଏବେ ନୂଆ ଅଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ କଥା କହି ରଖୁଛି ଯେ ଇଗ୍ନୋର ବହି କ'ଣ ପାଇଁ ଆସିନଥାଏ। ନେକ୍ସଟ ଆପଣଙ୍କୁ ଏଇ ବହି ଗୁଡ଼ିକୁ ଦେଖେଇଦେବି। ଯେ ଛୋଟିଆ କଥାଟିଏ ଯେ ଇଗ୍ନୋ ହେଉଛି ଏପରି ଗୋଟେ ପ୍ରୋଗ୍ରାମ୍, ଯେଉଁ ପ୍ରୋଗ୍ରାମରେ ବହି ଆସିବା ବହୁତ ଲେଟ୍ ହେଇଥାଏ। ସ୍ପେଶିଆଲି ଯଦି ଆପଣ ଷ୍ଟଡି ମିଡ଼ିୟମ୍ ଓଡ଼ିଆ ସିଲେକ୍ଟ କରିଛନ୍ତି, ତେଣୁକରି ଆପଣଙ୍କର ବହି ଆସିବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯଦି ଇଂଲିଶ ସିଲେକ୍ଟ କରିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର କିଛି କିଛି ବହି ଆସିଥାଏ। ଆଉ ଏମିତି ବି ହେଇଥାଏ ଯେ ପରୀକ୍ଷାର ଆପଣ ଯଦି ଯେଉଁ ସିଜନ୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ ପରୀକ୍ଷାର ଗୋଟେ ମାସ ପୂର୍ବରୁ ମଧ୍ୟ ବହି ଆସିଛି। ଯେପରିକି ଲାଇଭ୍ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଦେବି ଯେ ମୋର ନିଜର ମୋର ଏକ୍ସପିରିଏନ୍ସ ରହିଛି, ମୁଁ ନିଜେ ଆପଣଙ୍କୁ କହୁଛି ଯେ ମୋର ପରୀକ୍ଷାର ଗୋଟିଏ ମାସ ପୂର୍ବରୁ ହିଁ ବହି ଆସିଛି। ଆଉ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେତେ ଗୁଡ଼ିଏ ବହି ଆପଣଙ୍କୁ ଦେଖେଇବି। ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିଛନ୍ତି, ଷ୍ଟଡି ମିଡ଼ିୟମ୍ ଓଡ଼ିଆ ଅଛି ଆପଣଙ୍କର, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଏଇ ଡିସେମ୍ବର ସେକ୍ସନ୍ ନିଶ୍ଚିତ ପରୀକ୍ଷା ହେବ। ସେ ପରୀକ୍ଷା ପୂର୍ବରୁ ଆପଣଙ୍କୁ ବହି ମୁଁ ଯୋଗାଇ ଦେବି ଆପଣଙ୍କୁ। ଆଉ ଆପଣଙ୍କ ସମ୍ମୁଖରେ ଏଇଠି ମୁଁ ବହି ମଧ୍ୟ ଖୋଲି ରଖିଛି। ଏବେ ବର୍ତ୍ତମାନ ପାଇଁ ସେ ବହି ଗୁଡ଼ିକ ମୁଁ କହିବି, ଦେଖେଇବି। ଆଉ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ମିଡ଼ିୟମରେ ଇଏ ବହି ଗୁଡ଼ିକ ପ୍ରିଣ୍ଟେଡ଼ ହେଇଛି। ତା ସହିତ ଇଂଲିଶ ମିଡ଼ିୟମ୍ ବହି ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଛି, ଯେଉଁଟାକି କଭର ଦେଖିପାରୁଥିବେ। ଆଉ ଖୋଲା ଯେତିକି ଅଛି ଏସବୁ ଓଡ଼ିଆ ମିଡ଼ିୟମ୍ ବହି, 1, 2, 3, 4 ଖଣ୍ଡ ବହି ମୁଁ ରଖିଛି ଏଠି। ଆଉ ତା ଛଡ଼ା ଇଏ ତ ହେଉଛି ମୋ ସବଜେକ୍ଟ ଥିବା ବହି। ଆଉ ଆପଣଙ୍କୁ ଅନ୍ୟ ସବଜେକ୍ଟ ଥିବା ବହି ମଧ୍ୟ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ଯୋଗାଇ ଦେବି, ଆପଣ ସେଥିପାଇଁ ଚିନ୍ତିତ ହୁଅନ୍ତୁନି। କାରଣ ମୁଁ କହି ରଖୁଛି ଯେ ଯଦି ଆପଣ ଷ୍ଟଡି ମିଡ଼ିୟମ୍ ଓଡ଼ିଆ ସିଲେକ୍ଟ କରିଛନ୍ତି, ଆପଣ ଇଗ୍ନୋର ଯେତେବେଳେ ଆଡ଼ମିସନ୍ କରିଥିଲେ, ନିଶ୍ଚିତ ଭାବେ ବହି ଆପଣଙ୍କୁ ଆସିବା ପାଇଁ ବା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୋବ୍ଲେମ୍ ହେବ, ଯେଉଁଠିକି ଇଂଲିଶ ମିଡ଼ିୟମ୍ ଟିକେ ଫାଷ୍ଟ ଆସିଥାଏ ମୋତେ ଲାଗେ। ଆଉ ମୋର ଇଂଲିଶ ମିଡ଼ିୟମ୍ ତଥାପି ମୁଁ କହୁଛି ଯେ ମୋର ଫାର୍ଷ୍ଟ ଇୟର୍ ଯେତେବେଳେ ହେଇଥିଲା, ସେ ଫାର୍ଷ୍ଟ ଇୟର୍ରେ ମୋର ଲାଷ୍ଟ ଏକ୍ଜାମ୍ ଥିଲା, ଗୋଟେ ମାସ ଥିଲା, ସେ ବହି ଆସି ପହଞ୍ଚିଥିଲା ସବୁ। ଏପଟ ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବହି ଗୁଡ଼ିକ ଦେଖାଇ ନେଉଛି। ଦେଖନ୍ତୁ ଯେ ଏଇଟା ହେଉଛି, ଦେଖିପାରୁଥିବେ, ପ୍ରଥମେ ମୁଁ ଟିକେ ଜୁମ୍ କରି ପାଖରେ ଦେଖାଉଛି, ଦେଖିପାରୁଥିବେ ଇଗ୍ନୋର ସିମ୍ବଲ୍ ରହିଛି। ତା ସହିତ ବହିର ନାଁ ହେଉଛି FST 1, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଭିତ୍ତି ପାଠ୍ୟକ୍ରମ। ଏବଂ ଏଇ ବହିର 7ଟି ବ୍ଲକ୍ ରହିଛି, ଦେଖିପାରୁଥିବେ, 1, 2, 3, 4, 5, 6 and 7। ଏବଂ ଏଇ ବହିଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ପ୍ରିଣ୍ଟେଡ଼। ମୁଁ ଆପଣଙ୍କୁ ଖୋଲିକି ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ ପାଖରୁ ବିଜ୍ଞାନର ଇତିହାସ ଦେଖିପାରୁଥିବେ। ଆଉ ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ, ତେଣୁକରି ମୁଁ କ୍ଷମା ମାଗୁଛି। ତଥାପି ଏଇ କ୍ୟାମେରା କ୍ୱାଲିଟି ଜରିଆରେ ମଧ୍ୟ ଆପଣଙ୍କ ପାଖରୁ ମୁଁ ଚାହୁଁଛି ଯେ ଇମ୍ପୋର୍ଟାଣ୍ଟ ତଥ୍ୟ ବା ଆପଣଙ୍କର ଆବଶ୍ୟକ ତଥ୍ୟ ପହଞ୍ଚାଇବା ପାଇଁ। ଯଦି ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରି କମେଣ୍ଟ କରିବେ, ସେୟାର ମଧ୍ୟ କରି ଅନ୍ୟାନ୍ୟଙ୍କୁ ଜଣାଇବେ। ତ ଆପଣ ଦେଖିଲେ ଏଇଟା ହେଉଛି FST 1 ବହିଟି। ତାପରେ ଆପଣଙ୍କୁ ଦେଖେଇବି ଏଇଟା ହେଉଛି EPS 7। ଯଦି ଆପଣ EPS 7 ରଖିଛନ୍ତି, ନିଶ୍ଚିତ ଭାବେ ଏଇଟା ଦେଖିନିଅନ୍ତୁ। ଆଉ ଯଦି ବହି ମଧ୍ୟ ଆପଣଙ୍କୁ ଆସିନାହିଁ, EPS 7 ରଖିଛନ୍ତି ବଟ୍ ବହି ଆସିନାହିଁ, ଦେଖିନିଅନ୍ତୁ। ଏବଂ ଏଇ ବହିର ଏଥିରେ ମଧ୍ୟ 7ଟି ବ୍ଲକ୍ ରହିଛି, ଦେଖିପାରୁଥିବେ, 1, 2, 3, 4, 5 and 6, 7। ତାପରେ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ନେଉଛି, ଇଏ ବି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ପ୍ରିଣ୍ଟେଡ଼ ହେଇଛି, ଦେଖିପାରୁଥିବେ। ବହିର ମୋର ଲେଖିଆ ଅଛି ଓଡ଼ିଆରେ EPS 7 ଆନ୍ତର୍ଜାତିକ ସମ୍ପର୍କ। ଏଠି ମଧ୍ୟ ଦେଖିପାରୁଥିବେ ବହିଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ପ୍ରିଣ୍ଟେଡ଼। ଆଉ ଏଠି ମଧ୍ୟ ମୁଁ କ୍ଷମା ମାଗୁଛି ଯେ କ୍ୟାମେରା କ୍ୱାଲିଟି ଭଲ ନାହିଁ, ତେଣୁକରି ଭଲ ଟିକେ ଦେଖା ପଡ଼ୁନି। ତାପରେ ନାଇଟ୍ରେ ମଧ୍ୟ ମୁଁ ରାତିରେ ମଧ୍ୟ ସୁଟ୍ କରୁଛି, ଦେଖିପାରୁଥିବେ। ଠିକ୍ ଅଛି, ନେକ୍ସଟ ଆପଣ ନେକ୍ସଟ ବହି ଦେଖିପାରୁଥିବେ ଏଠି, ଇଏ ବହି ନାଁ ହେଉଛି EPS 3, ଯେଉଁଟାକି ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତନ। ଆଉ ଏଇ ବହିର ମଧ୍ୟ ପାଖାପାଖି କେତୋଟି ବ୍ଲକ୍ ରହିଛି ମୁଁ ଦେଖାଇ ଦେଉଛି, 1, 2, 3, 4, 5, 6, 7, 8, 8ଟି ବ୍ଲକ୍ ରହିଛି, ଦେଖିପାରୁଥିବେ। ଏଇଟା ଗୋଟେ ଅଧିକ ବ୍ଲକ୍ ରହିଛି ଏବଂ ବହି ଗୁଡ଼ିକର ନାଁ ମଧ୍ୟ ଏଠି ଦେଇ ରହିଛି। ତା ସହିତ ମୁଁ ଫ୍ରଣ୍ଟ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ ଫ୍ରଣ୍ଟ ବୁକ୍ର ଫ୍ରଣ୍ଟରେ ଦେଖାଇ ଦେଉଛି। ଇଏ ଗୋଟେ EPS 7ର ଫ୍ରଣ୍ଟ, ଆଉ ଇଏ ହେଉଛି EPS 3ର ଫ୍ରଣ୍ଟ, ଆଉ ଇଏ ହେଉଛି FST 1ର ଫ୍ରଣ୍ଟ। ତା ସହିତ ଆହୁରି ଗୋଟେ ବହି ମଧ୍ୟ ରହିଛି, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଟା ହେଉଛି EOS 11, ଯେଉଁଟାକି ସମାଜର ଅଧ୍ୟୟନ।
ଏଇ ବହିର ଏଠି ମଧ୍ୟ ପାଖାପାଖି ମୁଁ ଦେଖାଉଛି ଆପଣଙ୍କୁ କେତୋଟି ବ୍ଲକ୍, 8ଟି ବ୍ଲକ୍ ରହିଛି। ଏ ବହିର ମଧ୍ୟ 8ଟି ବ୍ଲକ୍ ରହିଛି, ଆପଣଙ୍କୁ ମୁଁ କହି ରଖୁଛି ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଯେତେ ଗୁଡ଼ିଏ ବହି ଆପଣଙ୍କୁ ଦେଖେଇଲି, କହିଲି, ଏସବୁ ଓଡ଼ିଆ ମିଡ଼ିୟମ୍ ବହି ଆଉ ଓଡ଼ିଆରେ ହିଁ ପ୍ରିଣ୍ଟେଡ଼ ହେଇଛି। ଯଦି ଆପଣଙ୍କର ଓଡ଼ିଆ ମିଡ଼ିୟମ୍, ଷ୍ଟଡି ମିଡ଼ିୟମ୍ ଓଡ଼ିଆ ରହିଛି, ତ ନିଶ୍ଚିତ ଭାବେ ଆପଣ କୁ ଏଇ ବହି ଗୁଡ଼ିକ ମୁଁ ଯୋଗାଇ ଦେବି। କେମିତି ଯୋଗାଇବି ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ତା ଛଡ଼ା ଏଠି ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖ, ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ବହି, ମୁଁ ଦେଖାଇ ନେଉଛି ଇଂଲିଶ ମିଡ଼ିୟମ୍ ବହି। ଏବଂ ମୁଁ ଆଉ ଥରେ ଏଠି ମଧ୍ୟ ଦେଖାଉଛି, ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ବହି। ଏ ଦୁଇଟା ମୁଁ ଜୁମ୍ କରି ଦେଖାଉଛି, ଏଇଟା ହେଉଛି ଇଂଲିଶ ଲେଖାଯାଇ ଦେଖିପାରୁଥିବେ। ଏବଂ ବହିର ନାଁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, FST 1 ଦେଖିପାରୁଥିବେ, FST 1 ଲେଖାଯାଇଛି। ଏବଂ ଏଟା ମଧ୍ୟ ସେଇ, ଏଟା ହେଉଛି EPS 8, ଏଟା ମଧ୍ୟ ସେଇ ଇଂଲିଶ ମିଡ଼ିୟମ୍ ବହି। ତ ଫ୍ରେଣ୍ଡସ୍, ମୁଁ ଦେଖାଇଦେଲି ଆପଣଙ୍କୁ ବହି ଗୁଡ଼ିକ। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଏଇ ଯେଉଁ ବହି ଗୁଡ଼ିକ ରହିଛି ଇଗ୍ନୋର, ଏଇ ବହି, ଏସବୁ ବହି ଇଗ୍ନୋର। ଆପଣ ସିମ୍ବଲ୍ ମଧ୍ୟ ଦେଖିପାରୁଥିବେ, ଇଗ୍ନୋର ସିମ୍ବଲ୍ ମଧ୍ୟ ରହିଛି। ଆଉ ଥରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣ ଯେକୌଣସି ଇୟର୍ ହେଇଥାଉ, ଆପଣ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଯେଉଁଟାକି FST 1ଟା ରହିଛି, ଯେଉଁଟାକି ସେକେଣ୍ଡ ଇୟର୍ କମ୍ପଲସରି ସବଜେକ୍ଟ। ଅଦରୱାଇଜ୍ ଆପଣଙ୍କୁ ଏଇ ଯେଉଁ ବହି ଗୁଡ଼ିକ ମୁଁ ଯୋଗାଇ ଦେବି ଓଡ଼ିଆ ମିଡ଼ିୟମରେ। ଯଦି ଆପଣ ଯାହା ବି ଆପଣ ଷ୍ଟଡି ମିଡ଼ିୟମ୍ ଓଡ଼ିଆ ହେଉ, ଇଂଲିଶ ହେଉ, ଯଦି ଆପଣଙ୍କ ପାଖରେ ବହି ଏପର୍ଯ୍ୟନ୍ତ ପହଞ୍ଚିନି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଯୋଗାଇ ଦେବି। କିନ୍ତୁ ଆପଣ ଏଇ କିପରି ଯୋଗାଇବି ସେଇଟା ବି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ମୋର ହ୍ୱାଟ୍ସଆପ୍ର ନମ୍ବର ଦେଇଛି। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ବହି ଦେବା ପାଇଁ। ତା ଛଡ଼ା ଆପଣ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, ସେଠି ମଧ୍ୟ ଗୋଟେ କମେଣ୍ଟ କରନ୍ତୁ ଯେ "I need books", ଏଇଭଳିଆ କମେଣ୍ଟ ଗୋଟେ କରନ୍ତୁ ଆଉ ମୁଁ ଆପଣଙ୍କୁ ବହି ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ଥରେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରି, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲ୍ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦେବାକୁ ଭୁଲିବେନି ଫ୍ରେଣ୍ଡସ୍।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।